ଆସୁଛି Realme 11 ସିରିଜର ଦୁଇଟି ନୂଆ ସ୍ମାର୍ଟଫୋନ୍। ଫୋନ୍ରେ ରହିଛି ଜବରଦସ୍ତ କ୍ୟାମେରା ଫିଚର। ଦୁଇଟି କଲରରେ ମିଳିବ Realme 11 Pro ଓ Pro Plus। ଭଲ କ୍ୟାମେରା ଫିଚର୍ସ ପାଇଁ ଗ୍ରାହକଙ୍କ ପ୍ରିୟ ହୋଇପାରିଛି ରିଅଲମିର ସ୍ମାର୍ଟଫୋନ୍। ତେବେ Realme Pro 11 ସିରିଜର ଦୁଇଟି ନୂଆ ଫୋନ୍ ବଜାରକୁ ଆସିବାକୁ ଯାଉଛି। ଜୁନ୍ 8ରେ ଭାରତରେ ଲଞ୍ଚ କରିବ Realme 11 ସିରିଜର ନୂଆ ସ୍ମାର୍ଟଫୋନ୍। Realme 11 Pro ଓ Pro Plus launch କରିବ। Realme 11 Pro ଦୁଇଟି କଲର ଭ୍ୟାରିଆଣ୍ଟରେ ବଜାରକୁ ଆସିବାକୁ ଯାଉଛି। ତାହା ହେଉଛି ସନରାଇଜ୍ ବେଜ୍ ଓ ଓଆସିସ୍ ଗ୍ରୀନ୍। ଜୁନ୍ 8ରେ ଭାରତରେ ଲଞ୍ଚ କରିବ Realme 11 ସିରିଜର ଏହି ଦୁଇଟି ନୂଆ ସ୍ମାର୍ଟଫୋନ୍। ଏହି ଅବସରରେ Realme 11 Pro ଓ Pro Plus launch ହେବ। ଏହାର ଅପଗ୍ରେଡ୍ ଓ ଡିଜାଇନ୍ ଏହାକୁ ଏକ ପ୍ରିମିୟମ୍ ଲୁକ୍ ପ୍ରଦାନ କରୁଛି। Realme 11 Pro ଦୁଇଟି କଲର ଭ୍ୟାରିଆଣ୍ଟରେ ବଜାରକୁ ଆସିବାକୁ ଯାଉଛି। ସନରାଇଜ୍ ବେଜ୍ ଓ ଓଆସିସ୍ ଗ୍ରୀନ୍ ପ୍ରାୟ ଲୋକଙ୍କର ପ୍ରିୟ ପସନ୍ଦର ହେବ ବୋଲି କମ୍ପାନୀ ଆଶା ରଖିଛି। ଏହାର ରିୟରରେ ଭେଗାନ ଲେଦରର ଡିଜାଇନ୍ ରହିଛି। ଏହାର ଡିସପ୍ଲେ ଉପରେ ନଜର ପକାଇଲେ ଏଥିରେ ରହିଛି ଫୁଲ୍ HD+ ସହ 6.7 ଇଞ୍ଚ AMOLED display. ଏହାର ରିଫ୍ରେଶ ରେଟ୍ ରହିଛି 120 Hz। ସେହିପରି ଏହାର ସ୍କ୍ରିନ୍ ଟୁ ବଡି ରେସିଓ ରହିଛି 93.65%। ପ୍ରୋସେସର କଥା ଦେଖିଲେ ଏଥିରେ ରହିଛି MediaTek Dimensity 7050 SoC chipset. ଏଥିସହିତ ଏଥିରେ 12 GB RAM ଓ 512 GB storage capacity ମଧ୍ୟ ରହିଛି। Realme UI 4.0 custom interface ସହ Android 13 operating system ମଧ୍ୟ ରହିଛି। କ୍ୟାମେରା ଫିଚର ଉପରେ ନଜର ପକାଇଲେ ଏଥିରେ ଡୁଆଲ ରିୟର କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଅପ୍ଟିକାଲ ଇମେଜ ଷ୍ଟାବିଲାଇଜେସନ ସହ 108 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ରହିଛି। ଏଥିସହିତ 2 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ମଧ୍ୟ ରହିଛି। ଏହାର ଫ୍ରଣ୍ଟରେ 16 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ରହିବା ସହିତ ବ୍ୟାଟେରୀ ବ୍ୟାକଅପ୍ କଥା ଦେଖିଲେ ଏଥିରେ 67 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ସହ 5000 mAh battery ମଧ୍ୟ ରହିଛି। ଏଥିସହିତ ଏଥିରେ USB Type C charging port ରହିଛି। ଏହି ଫୋନ୍ରେ ୱାଇଫାଇ 6 ସହ ବ୍ଲୁଟୁଥ୍ 5.2 ଫିଚର ଉପଲବ୍ଧ ରହିଛି। Realme 11 Pro Plusରେ 11 Pro ଭଳି ସମାନ ଡିସପ୍ଲେ ଫିଚର ମଧ୍ୟ ମିଳିବ। ପ୍ରୋସେସର ମଧ୍ୟ ସମାନ ରହିଛି। ଏହାର ରିୟରରେ ଟ୍ରିପଲ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଏଥିରେ 200 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା, 8 ମେଗାପିକ୍ସେଲ ଅଲ୍ଟ୍ରା wide camera ଓ 2 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ରହିଛି। ଏହାର ଫ୍ରଣ୍ଟରେ 32 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ମିଳିବ। ଏଥିରେ 1000 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ସହ 5000 mAh battery backup ରହିଛି। Bureau report, Rising Odisha.